ପାଇ ବାହା ହୋଇଥିଲେ, ହେଲେ ମନର ସନ୍ଦେହ ତାଙ୍କୁ ପ୍ରତି ମୁହୂର୍ତ୍ତରେ ଜାଳୁଥିଲା। ଶେଷରେ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀ ତଣ୍ଟିରେ ଠିଆ ହୋଇପଡ଼ିଲା ନୃଶଂସ ସ୍ୱାମୀ। ଏଭଳି ଏକ ଲୋମଟାଙ୍କୁରା ଘଟଣା ଘଟିଛି ଶରତ ଥାନା ଶୁଖୁଆପଟା ଗାଁରେ। ଗାଁର କୁଶ ସିଂ ସେହି ଗାଁର ନାଗି ସିଂଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ସ୍ୱାମୀ କାମକୁ ଯାଇଥିବା ବେଳେ ସ୍ତ୍ରୀ ଘରେ ଏକୁଟିଆ ରହିଥାନ୍ତି। ହେଲେ ସ୍ତ୍ରୀ କାହା ସହ କଥା ହେବାର ଖବର ପାଇଲେ ସ୍ୱାମୀ ମୁଣ୍ଡକୁ ପିତ୍ତ ଚଢ଼ିଯାଏ। ଏମିତି ଆଜି ବି ଦୁହିଁଙ୍କ ଭିତରେ ବେଶ୍ ଝଗଡ଼ା ହୋଇଥିଲା ସମାନ କଥାକୁ ନେଇ। ଝଗଡ଼ା ଏତେ ଉଗ୍ର ରୂପ ନେଲା ଯେ ରାଗ ଗରଗର ସ୍ୱାମୀ ସ୍ତ୍ରୀକୁ ମାଡ଼ ମାରି ତଳେ ପକାଇ ତା ତଣ୍ଟି ଉପରେ ଠିଆ ହୋଇପଡ଼ିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ରକ୍ତ ବାନ୍ତି କରି ସ୍ତ୍ରୀ ନାଗିଙ୍କର ସେଇଠି ମୃତ୍ୟୁ ହୋଇଯାଇଥିଲା। ସ୍ତ୍ରୀ ମରିଯାଇଛି ଜାଣିବା ପରେ ଶବକୁ ସେଇ ଦୁଆରେ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ସୈତାନ ସ୍ୱାମୀ। ଖବର ପାଇ ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗିରଫ କରିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଶବକୁ ଜବତ କରିଛି ସ୍ଥାନୀୟ ପୋଲିସ। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।